ଟ୍ରାନ୍ସଜେଣ୍ଡର ମାନଙ୍କର ସମାଜରେ ବଞ୍ଚିବା ପାଇଁ ଏତେ ଏତେ ପ୍ରତିକୂଳ ପରିସ୍ଥିତି, ସମାଜ ତାଙ୍କୁ ଠିକ୍ସେ ସ୍ୱୀକୃତି ଦେଉନଥିବ। ସିଏ ମାନେ ଯେଉଁ ଟାହି ଟାପରା ହେଉ, ସାଧାରଣ ଭାବେ ଜୀବନ ନିର୍ବାହ ଆମେ ଯେମିତି କରୁଛେ ସେଇଥିରୁ କିଛି ଅଲଗା ବୋଲି ଏମିତି ଗୋଟେ ଅଲଗା ସିନେମା କରିବା ପାଇଁ ମାନେ ଚେଷ୍ଟା କଲେ। ନିଶ୍ଚିତ ଭାବରେ ସେଇଟା ସମାଜରେ ଯେଉଁ ଯେଉଁ ସେମିତି ଘଟଣା ଘଟୁଛି ତାର ଗୋଟେ ପ୍ରତିଫଳନ ଏଇଟା।
ନମସ୍କାର, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଅଭିନେତା ଅଛନ୍ତି ହର ଭାଇ ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ସିନେମାଟି ଆସୁଛି, ଗୋଟେ ଭିନ୍ନ ଧରଣର ସିନେମାଟିଏ ଟି। କ'ଣ କ୍ୟାରେକ୍ଟର ରହିଛି, କ'ଣ ରହିଛି, ସେ ବିଷୟରେ କଥା ହେବା। ଆପଣଙ୍କୁ ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଭାଇ, ଯେମିତିକି ମୁଁ କହିଲି କି ଆପଣଙ୍କୁ ଗୋଟେ ଟି ସିନେମାଟି ଆସୁଛି, କ୍ୟାରେକ୍ଟର ୱାଇଜ୍ କ'ଣ ରହିଛି, କ'ଣ କହିବେ ତାକୁ?
ଟି ଫର୍ ଟ୍ରାନ୍ସଜେଣ୍ଡର। ଏତେ ବଡ଼ ନାଁଟେ ନ ଦେଇ ଗୋଟେ ସୁନ୍ଦର ଖାଲି ଗୋଟେ ଆଲଫାବେଟିକାଲ ଗୋଟେ ଟି ଲେଟରରେ ଟ୍ରାନ୍ସଜେଣ୍ଡର ଉପରେ, ତା ଭିତରେ ଜଣେ ଅଛନ୍ତି ମେଘନା, ଜାଣିଥିବେ, ତାଙ୍କ ଉପରେ କାହାଣୀ ଗୋଟେ ପର୍ଯ୍ୟବସିତ। ସେଇ ଚରିତ୍ର ଅଭିନୟ କରୁଛନ୍ତି ଅଭିନେତା ଦେବ। ଗୋଟେ ହୋମୱାର୍କ କରି ଗୋଟେ ସେଭଳିଆ ଚରିତ୍ର ମିଳିବା ଆଉ ତାକୁ ସିଏ ସୁନ୍ଦର ଭାବରେ କରିବା, ନିଶ୍ଚୟ ସେ ବହୁତ ସୁନ୍ଦର ଭାବରେ କରିଛି ବୋଲି ସେ ବେଷ୍ଟ ଆକ୍ଟର ବି ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରୁ, ଏଠି ଟି ଫିଲ୍ମ ବି ଗୁଡ଼ାଏ ପୁରସ୍କାର ସାଉଁଟିଛି। ମୁଁ ତାର ବାପା ଚରିତ୍ରରେ ଅବତୀର୍ଣ୍ଣ। ସେ ମୋ ସାଙ୍ଗ ତ ଦି ଭିତରେ ତା ପାଇଁ ସେଇଟା ଯେମିତି ମୋ ପାଇଁ ଛୋଟ ଚରିତ୍ର ହେଇଥିଲେ ବି ମୁଁ ବି ଚେଷ୍ଟା କରିଛି ସେ ବୟସକୁ ନ ଯାଇକି ବି ଗୋଟେ ବାପା ଭଳିଆ ପାଖାପାଖି ବିଶ୍ୱାସ ଆଣିବା ପାଇଁ ଚେଷ୍ଟା କରିଛି। ଆଉ
ଆଜ୍ଞା, ଯେମିତିକି କହିଲେ କି ଗୋଟେ ଟ୍ରାନ୍ସଜେଣ୍ଡର, ଏଥିରେ ବିଭିନ୍ନ କ୍ୟାରେକ୍ଟର ସବୁ ଦେଖାଯାଇଛି, ଯେଉଁ ନାମୀ ମାନେ ସେମାନଙ୍କୁ ଆମେ ସମସ୍ତେ ଜାଣିଛେ। ତ ଆପଣଙ୍କୁ ଜଣେ ଟ୍ରାନ୍ସଜେଣ୍ଡରର ବାପା ହିସାବରେ ବହୁତ କିଛି ସହିବାକୁ ପଡ଼ିଥାଏ, ସେମିତି ଆପଣଙ୍କୁ ଏହି ସିନେମାରେ ସେମିତି କିଛି ସହିବାକୁ ପଡ଼ିଛି?
ନାଇଁ, ସହିବାକୁ ସେମିତି କିଛି ନାହିଁ। ମୋର ତା ଭିତରେ ଯେତିକି ଚରିତ୍ର ଆଉ ମୁଁ ଯେତିକି ଗୋଟେ ମନରେ ଭାବିଲି ଏମିତି ଏମିତି ହେବା ଦରକାର, ଏମିତି ଏମିତି ମୋତେ ଯାହା ହେଇ ଆସିଲା ମୁଁ ଗୋଟେ ସେମିତି କରିଛି। ଆଉ ସେମିତି ଗୋଟେ ବହୁତ ଗୋଟେ ବହୁ ପରିଶ୍ରମ କରି ବହୁତ କିଛି ସହି ସେମିତି କି ନାହିଁ। ମୋତେ କାମଟା ତ ଭଲ ଲାଗେ ବୋଲି ମୁଁ ଏ କାମ କରିବାକୁ, ଅଭିନୟ କରିବାକୁ ଆସିଛି, ସେମିତି କିଛି।
କିନ୍ତୁ ରିଅଲରେ ଆପଣ ତ ଅଭିନୟ କରିଛନ୍ତି, ରିଅଲରେ ଟ୍ରାନ୍ସଜେଣ୍ଡର ମାନଙ୍କର ବାପା ମାଆଙ୍କୁ କେତେ ସହିବାକୁ ପଡ଼େ? ଟାହି ଟାପରା, ସାହି ପଡ଼ିଶାଙ୍କର କଥା, ସମାଜର କଥା କେତେ ମାନେ ସହିବା ଇଏ କରିବାକୁ ପଡ଼େ? କାହିଁକିନା ବହୁତ ଜାଗାରେ ଆମେ ଷ୍ଟୋରି ବି ଜାଣିଛେ, ତାଙ୍କ ଉପରେ ବହୁତ ପ୍ରକାର କିଛି କିଛି ବିତେ, ଯେମିତିକି ଘର ଲୋକ ଘରୁ ବାହାର କରିବାକୁ ଦିଅନ୍ତିନି। ତ ସେମିତି ଏଇ ସିନେମାରେ ଅଛି କି, କ'ଣ କହିବେ ତାକୁ?
କହନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯିଏ ଯେତିକି ଯେତିକି ଅଧିକା ସମାଜକୁ ଦୁନିଆକୁ ଦେଖିଛି ସିଏ ତା କେତେ ସହିବାକୁ ପଡ଼ୁଥିବ ସେ ବେଶୀ ଅନୁଭବ କରିଥିବେ କି ଦେଖିଥିବେ। ମୋ ଅନୁସାରେ ମୁଁ ଯେତିକି ଦେଖିଛି ସେମିତି ଆପଣମାନେ ବି ସମସ୍ତେ କିଛି କିଛି ଅନୁଭୂତି ପାଇଥିବେ ନିଶ୍ଚିତ ଭାବରେ। ଏମିତି କିଛି ଗୋଟେ ଘଟଣା ବୋଲି ତ ସେ ଜିତେଶ କୁମାର ହଉ କି ଏମିତି ଗୋଟେ ସବଜେକ୍ଟ କରିବା ପାଇଁ ଚାହିଁଲେ, ଟ୍ରାନ୍ସଜେଣ୍ଡର ମାନଙ୍କର ସମାଜରେ ବଞ୍ଚିବା ପାଇଁ ଏତେ ଏତେ ପ୍ରତିକୂଳ ପରିସ୍ଥିତି, ସମାଜ ତାଙ୍କୁ ଠିକ୍ସେ ସ୍ୱୀକୃତି ଦେଉନଥିବ। ସିଏ ମାନେ ଯେଉଁ ଟାହି ଟାପରା ହେଉ, ସାଧାରଣ ଭାବେ ଜୀବନ ନିର୍ବାହ ଆମେ ଯେମିତି କରୁଛେ ସେଇଥିରୁ କିଛି ଅଲଗା ବୋଲି ଏମିତି ଗୋଟେ ଅଲଗା ସିନେମା କରିବା ପାଇଁ ମାନେ ଚେଷ୍ଟା କଲେ। ନିଶ୍ଚିତ ଭାବରେ ସେଇଟା ସମାଜରେ ଯେଉଁ ଯେଉଁ ସେମିତି ଘଟଣା ଘଟୁଛି ତାର ଗୋଟେ ପ୍ରତିଫଳନ ଏଇଟା।
ତ ଯେମିତିକି ଲୋକମାନଙ୍କୁ ଏବେ କଣ୍ଟେଣ୍ଟ ବାଲା ସିନେମା ଦରକାର ପଡ଼ୁଛି, ଦମନ ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ତ ଏଇ ସିନେମା ସେମିତି ଲୋକମାନେ ଭଲ ପାଇବା ଦେବେ? ଆଉ ଏଇ ସିନେମା ସେତେ ଦିନ ଯେତେ ଦିନ ଏପର୍ଯ୍ୟନ୍ତ କାଲି 50 ଦିନ ପୁରିବ ହେଉଛି ଦମନକୁ, ସେମିତି ଏଇ ସିନେମାକୁ ସେତିକି ଭଲ ପାଇବା ମିଳିବ?
ଆମେ ତ ଆଶା କରିବୁ ନିଶ୍ଚିତ ଭାବେ କି ଭଲ ପାଇବା ମିଳୁ, କିନ୍ତୁ ସବୁର ଦର୍ଶକ ଅଲଗା। ଏବେ ଦେଖନ୍ତୁ, ଆମ ଘରକୁ ଗେଷ୍ଟ ବାହାଘର ଡାକିଲା ବେଳେ ଆମେ ଜଣେ ଜଣେ ଭାବୁଥିବା, ଆମର ଯଦି 500 ଲୋକକୁ 1000 ଲୋକକୁ ଡାକିଛେ, ତା ଭିତରେ କେତେଟା ଟ୍ରାନ୍ସଜେଣ୍ଡରକୁ ଡାକିଛେ? ତ ସେମିତି ସେ ବିଷୟରେ ଆମକୁ ଆଗ୍ରହ ଲାଗିଲେ ବି ଆମେ ଦେଖିବା ଜାଣିବା ପାଇଁ କେତେ ଜଣ ଯିବା, କେତେ ଜଣ ସେ ଇଏ ଆରେ ଯେଉଁ ଟାହି ଟାପରଟା ଖାଲି ହେଉଛି, ଖାଲି ଟ୍ରାନ୍ସଜେଣ୍ଡର ତାଙ୍କ ବାପା ମା ତାଙ୍କ ପରିବାର ସେୟା ନୁହଁ। ମୁଁ ବି ଜାଣିନି ଦର୍ଶକ କେମିତି କ'ଣ ଆକୁ ଗ୍ରହଣ କରିବେ, କାହିଁକି ନା ମୁଁ ଆଶା କରୁଛି ଯେଉଁ ଜିନିଷ ବାସ୍ତବରେ ତୁମେ ଦେଖିପାରୁନ, ଟାହି ଟାପରା ହେଉଛି, କମ୍ ସେ କମ୍ ସିନେମା ମାଧ୍ୟମରେ ସେଇଟା ଦେଖନ୍ତୁ ଦର୍ଶକ। ଆଉ ମୁଁ ଆଶା କରିବାରେ କିଛି ନାହିଁ, କାହିଁକି ନା ପୁରା ସିନେମାଟାକୁ ମୁଁ ଏଯାଏଁ ଦେଖିନି। ମୋର ଯେତିକି ଯେତିକି ଥିଲା ସେତିକିଟା ମୁଁ ସମସ୍ତ କଳାକାର ଯେଉଁମାନେ ଅଭିନୟ କରିଛନ୍ତି ସମସ୍ତଙ୍କ ସହିତ ମୋର ଏଠି ସିନେମା ମାଧ୍ୟମରେ ଦେଖା ହେଇନି। ମୁଁ ଯେତିକି ପର୍ସନରୁ ମୁଁ ଆଶା କରୁଛି, ମୁଖ୍ୟତଃ ଗୋଟେ ଦେଖିଲା ଭଳିଆ ହେବ। ଆଉ ଭିନ୍ନ ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ହେଉଛି, ତ କଣ୍ଟେଣ୍ଟ ୱାଇଜ୍ ବି ସବୁ ସିନେମା ତ ଅଲଗା ଅଲଗା ହେବା ଦରକାର, ଗୋଟା କମେଡ଼ି ହଉ, ଗୋଟା ରିଆଲିଟି, ଗୋଟା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଦର୍ଶକମାନଙ୍କୁ କହିବି, ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଓଡ଼ିଆ ସିନେମାକୁ। ରହୁଛି, ନମସ୍କାର।